ସୁମନା ପରିଡ଼ା ଆମ ସହିତ ମଧ୍ୟ ଲାଇଭ୍ରେ ଅଛନ୍ତି। ସୁମନା, ବାଲେଶ୍ୱରରେ କେମିତି ସ୍ଥିତି ଆପଣ ଦେଖନ୍ତି? ସେଠି ମଧ୍ୟ ଖାଇବା ମହଙ୍ଗା, ଗ୍ୟାସ୍ର ଅଭାବ, ଗ୍ୟାସ୍ର ସଙ୍କଟ ଯୋଗୁଁ ବାଲେଶ୍ୱରରେ ସ୍ଥିତି ବର୍ତ୍ତମାନ ସମୟରେ କେମିତି ସୁମନା ଆପଣ ଦେଖନ୍ତି?
ନିହାତି ଭାବରେ ପ୍ରିୟରଞ୍ଜନ, ଦେଖନ୍ତୁ, ବର୍ତ୍ତମାନ ସିଲିଣ୍ଡର ଯେହେତୁ ମିଳୁନି, ଲୋକମାନେ ବିକଳ୍ପ ଭାବରେ କାଠ ଚୁଲା, କୋଇଲା, ଇଣ୍ଡକ୍ସନ ବା ଯୋଉ ପେଲେଟ ଚୁଲାକୁ ବ୍ୟବହାର କରିବା ଆରମ୍ଭ କଲେଣି। ତେଣୁ ଯେହେତୁ କାଠ ଚୁଲିଟି ସହଜରେ ବ୍ୟବହାର କରି ହେଉଛି, ତେଣୁ କାଠ ଦୋକାନରେ ଭିଡ଼ ରହୁଛି। କାଠ ଯୋଉ ଚୁଲି ସବୁ ଉଠା ଚୁଲି, ସେସବୁ ମଧ୍ୟ ଭଲ ବିକ୍ରି ହେଉଛି। ତେବେ ଏଇଠି ଆମେ ଅରଡ଼ ବଜାର ଅଛୁ, ଏଇଠି ଜାଳେଣୀ କାଠ ବିକ୍ରି କରୁଛନ୍ତି ଜଣେ ମାଉସୀ। ମାଉସୀ, ଆପଣ ବର୍ତ୍ତମାନ ଜାଳ କାଠ କେତେ ବିକ୍ରି ହେଉଛି? ଆଗ ଅପେକ୍ଷା ବଢିଛି ନା କମିଛି?
କମିଛି, ବଢ଼େଇନି ସେ।
ଦାମ କେତେ ଅଛି?
7 7।
ମାନେ କ୍ୱିଣ୍ଟାଲ 700 ଦଉଛନ୍ତି?
ହଁ।
ଆଗରୁ 6 ଟଙ୍କା ଥିଲା?
ହଁ, ଏବେ 7 ଟଙ୍କା।
ଟଙ୍କାଟେ ବଢିଯାଇଛି।
ହଁ।
ଆଗରୁ ଯେତେ ଲୋକ ଆସିକି ନଉଥିଲେ, ଏବେ ଟିକେ ଅଧିକ ଲୋକ ଆସି ନଉଛନ୍ତି?
କାହିଁ, ଆଉ ଲୋକ ନାହାନ୍ତି ବି, କାଠ ବି ଦଉନାହାନ୍ତି।
ମାନେ କାଠ ମିଳୁନାହିଁ, ବିକ୍ରି କରିବା ପାଇଁ କାଠ ପାଉନାହାନ୍ତି?
ନା ନା।
ଆଉ ଯାହା ଅଛି ବିକ୍ରି କଲେ ସରିଯିବ?
ସରିଯିବ, ଆଉ ନାହିଁ।
ମାନେ ଲୋକ କଣ ବୋହି ନେଇଗଲେଣି ସବୁ?
ନା, ଆମର ଅଳ୍ପ ଥିଲା ତ, ଆଉ ଏଇ 2-4 ଦିନରେ
ସରିଗଲା। ଯାହା ଥିଲା 2-4 ଦିନ ଭିତରେ ସରିଗଲାଣି। ମଉସା, ଏ କାଠ ଯୋଉ ବର୍ତ୍ତମାନ ଚୁଲି ପାଇଁ ଯୋଉ ଦରକାର ହଉଛି, ଆଉ କାଠର ଜାଳେଣୀ କାଠର କେତେ ଡିମାଣ୍ଡ ବଢିଯାଇଛି?
ଆଜ୍ଞା। ନା, ଡିମାଣ୍ଡ କାହିଁ ଆଜ୍ଞା, ସେଇ ତ ଯାହା ତ ଚାଲିଥିଲା ସେଇ ଚାଲିଛି ଆଉ।
ଆଉ ବିକ୍ରି ତ ହଉଛି ବା ସରିଗଲାଣି ସବୁ କାଠ, ଏଇ ଲୋକ ପାଉନାହାନ୍ତି ଦାମ। ଆଉ କେତେ କାଠ ଦାମ କେତେ ଟଙ୍କାଟେ ଖାଲି ବଢିଛି କେତେ?
ଆଜ୍ଞା।
ଥିଲା 2 କୁଇଣ୍ଟାଲ ଖଣ୍ଡେ।
ଆଜ୍ଞା, ଏଇଠି ମ୍ୟାଡାମ ଜଣେ ଆସିଛନ୍ତି। ମ୍ୟାଡାମ, ଆପଣ ଜାଳେଣୀ ନେବାକୁ ଆସିଛନ୍ତି?
ଆଜ୍ଞା।
କାହିଁକି ଗ୍ୟାସ୍ ପାଇଁ?
ଆଉ ଗ୍ୟାସ୍ ରେଟ୍ ହେଇଯାଇଛି, ଆଉ ହଇରାଣ ହଉଛୁ 2 ଦିନ ହେଲା ଖାଇବା ପାଇଁ, ସେଇଥିପାଇଁ କାଠ ନେବା ପାଇଁ ଆସିଛୁ।
ମାନେ ଆଗରୁ କାଠ ଚୁଲି ଥିଲା ନା ପ୍ରଥମ?
ନା, ପ୍ରଥମ ଥର ଏଇ କାଠ ଚୁଲିରେ ଜାଳିବା।
ମାନେ ବାଧ୍ୟ ହେଇକିରି ଗୋଟେ ଚୁଲିଟେ କିଣିଛନ୍ତି?
ଆଜ୍ଞା, 150 ଟଙ୍କା ଦେଇ ଗୋଟେ ଚୁଲି କିଣା ହେଇଛି ତ, ସେଇଥିପାଇଁ କାଠରେ ଆସିଛି, ଆଉ କାଠରେ ରନ୍ଧାରନ୍ଧି ହବ।
ତ ବିକଳ୍ପ ଭାବରେ ଆପଣ ଦେଖନ୍ତୁ, ଗ୍ରାହକମାନେ ମଧ୍ୟ କିଭଳି ଜାଳେଣୀ କାଠକୁ ବ୍ୟବହାର କଲେଣି ଏବଂ ଗ୍ୟାସ୍ ବର୍ତ୍ତମାନ ଯେହେତୁ ନାହିଁ। ଆପଣ କୋଉଥିରେ ରୋଷେଇ କରୁଛନ୍ତି?
ଆମର ଏଇ ଚୁଲିର ରୋଷେଇ କରୁଛେ। ଆଉ ନା, ଗ୍ୟାସ୍ ଥିଲା, ଗ୍ୟାସ୍ ମିଳୁନି ଅଛୁଣିକା।
ଆଗରୁ ଗ୍ୟାସ୍ ଚୁଲିରେ? ପୁଣି ସେଇ କାଠ ଭରସା?
କାଠ।
ଆପଣ ବି ସେଇ କାଠ ନେବାକୁ ଆସିଛନ୍ତି?
ହଁ, ନା, ମୁଁ କାଠ ନେଇତେ ଆସିଲି। ମୁଁ ଆସିଛି ଟିକେ, ଆସିଛ ବୋଲିକି ମୁଁ ଆସିଛି।
କିନ୍ତୁ କାଠ ଜାଳେଣୀ ନେଇକି ରଖି?
ହଁ, ଆରେ କୁଢ଼ି ଆଣିକି ରଖିଛି। ମୁଁ ଏଠୁ ନିଏନି କାଠ, ମୁଁ କୁଢ଼ି ଆଣିକି ରଖିଛି।
ଯେମିତି ହେଲେ ଜାଳେଣୀ କାଠ ସଂଗ୍ରହ କରୁଛି। ତ ଆପଣ ଶୁଣୁଥିଲେ ଯେ ଆପଣ ଦେଖନ୍ତୁ, ଏ କାଠ ଦୋକାନରେ ମଧ୍ୟ ଭିଡ଼ ରହିଛି। ଯୋଉ ଆମେ ଦେଖୁଥିଲୁ, ପ୍ରାୟ ହୋଟେଲ ମାନଙ୍କରେ ଏବେ କାଠ ଯାଇ ରୋଷେଇ କରୁଛନ୍ତି ବିକଳ୍ପ ଭାବରେ ଏବଂ ଘରେ ମଧ୍ୟ ଯୋଉ ଉଠା ଚୁଲି ରହିଛି, ଉଠା ଚୁଲିରେ ହିଁ ଯାଇକି କାଠ ସବୁ କିଣିକିରି ବ୍ୟବହାର କରୁଛନ୍ତି। କିଏ ଯେଉଁଠୁ ପାରୁଛନ୍ତି ସଂଗ୍ରହ କରିକି ଆଣୁଛନ୍ତି, ତ କିଏ କିଣିକି ମଧ୍ୟ ଆଣୁଛନ୍ତି। ତେବେ ଆଖପାଖ ଅଞ୍ଚଳ ମାଉସୀ, ଆଖପାଖ ସବୁ ଆସି କାଠ ନଉଛନ୍ତି ଏନେ?
ନା।
ଆଉ?
ଆହୁରି ତିନିଟା ଗୁଦାମ।
ଏଠି କେତେଟା ଗୋଦାମ ଅଛି?
ହଁ, ଏଇ ଆଗରେ ଗୋଟେ, ହଁ, ସେଠି ଗୋଟେ କାଠ ଦୋକାନ।
ଏବେ କାଠ ଦୋକାନ। ଏବେ କିନ୍ତୁ ଯେମିତି ଆଗରୁ ଥିଲା ଯେତେ ବିକ୍ରି ହଉଥିଲା, ଏବେ ଟିକେ ବଢିଛି।
ବଢିଛି ଯେ ଆମର ଲୋକ ଆସୁନାହାନ୍ତି।
ତମ ପାଖକୁ ଆସୁନାହାନ୍ତି, ଅନ୍ୟମାନଙ୍କର ବିକ୍ରି ହଉଛି?
ହଁ, ତାର ହେଇଥିବ ଆମର।
ଆପଣ ଦେଖନ୍ତୁ, ବର୍ତ୍ତମାନ କାଠ ଏଇ ନେବେ, ଓଜନ ଚାଲିଛି। ତ ଯୋଉଭଳି ଭାବରେ ବର୍ତ୍ତମାନ ବିକଳ୍ପ ଯୋଉ କଥା ଜଣେ ଭଉଣୀ କହୁଥିଲେ ଯେ ପୂର୍ବରୁ ତାଙ୍କର ଚୁଲି ନଥିଲା, କିନ୍ତୁ ଯେହେତୁ ସିଲିଣ୍ଡର ନାହିଁ, ସେ ବାଧ୍ୟ ହେଇ ସେ 150 ଟଙ୍କା ଦେଇ ଗୋଟେ ଉଠା ଚୁଲି କିଣିଛନ୍ତି ଏବଂ ବର୍ତ୍ତମାନ କାଠ ନେବା ପାଇଁ ଆସିଛନ୍ତି। ଇଏ ହଉଛି ସବୁ ପ୍ରାୟ ଘରର ବର୍ତ୍ତମାନ ଇଏ ହଉଛି କାରଣ ଯେମିତି ହେଲେ ଗୋଟେ ଚୁଲି କିଣୁଛନ୍ତି ଏବଂ କାଠ କିଣୁଛନ୍ତି।
କାଠର ଚାହିଦା ବା କାଠକୁ ଲୋକେ ବର୍ତ୍ତମାନ ସମୟରେ ଖୋଜୁଛନ୍ତି। ଜାଳେଣୀ କାଠର ବର୍ତ୍ତମାନ ସମୟରେ ବ୍ୟବହାର ଇଏ ବଢ଼ିଯାଇଛି, ଯେହେତୁ ଗ୍ୟାସ୍ର ଅଭାବ, ଗ୍ୟାସ୍ର ସଙ୍କଟ କଥା ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୋମନାଥ ପରିଡ଼ା ଭୁବନେଶ୍ୱର ଏବଂ ବାଲେଶ୍ୱରରୁ ସୋମନାଥ ପରିଡ଼ା ମଧ୍ୟ ଆମ ସହିତ ଥିଲେ ଲାଇଭ୍ରେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.